ସମସ୍ତଙ୍କୁ ନମସ୍କାର। ଜନ ଆନ୍ଦୋଳନ ଡ୍ୟାସବୋର୍ଡ଼ରେ ପୋଷଣ ମାସର ଆକ୍ଟିଭିଟି ଡାଟା ଏଣ୍ଟ୍ରି କଲା ପରେ କିଭଳି ଭାବରେ ଆମେ ତାହା ଦେଖିପାରିବା। ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିଯାଇଥିବେ ଯେ ଜନ ଆନ୍ଦୋଳନ ପୋର୍ଟାଲ ବା ଜନ ଆନ୍ଦୋଳନ ଡ୍ୟାସବୋର୍ଡ଼ରେ ଲଗ୍ଇନ୍ କରି କିଭଳି ଭାବରେ ଆକ୍ଟିଭିଟି ପାର୍ଟିସିପେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ତ ବର୍ତ୍ତମାନ ଏଇ ସ୍କ୍ରିନ୍ଟା ହେଉଛି ଆକ୍ଟିଭିଟି ପାର୍ଟିସିପେସନ୍ ଫର୍ମ। ଆଉ ଏଇଠି ଆପଣମାନେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ପ୍ରଥମେ ଥିମ୍ ସିଲେକ୍ଟ କରୁଛନ୍ତି। ତାପରେ ଥିମ୍ ସିଲେକ୍ଟ କଲା ପରେ ଆପଣମାନେ ଲେବଲ୍ ଚୁଜ୍ କରୁଛନ୍ତି, ବ୍ଲକ୍ ଲେବଲ୍ ନା ଅଙ୍ଗନବାଡ଼ି ଲେବଲ୍। ତ ଆପଣମାନେ ଅଙ୍ଗନବାଡ଼ି ଲେବଲ୍ ଚୁଜ୍ କରିଛନ୍ତି। ତାପରେ ନେମ୍ ଅଫ୍ the ଅଙ୍ଗନବାଡ଼ିକୁ ଆପଣମାନେ ସିଲେକ୍ଟ କରିଛନ୍ତି। ଆଉ ଆକ୍ଟିଭିଟି ଚୁଜ୍ କଲା ପରେ, ଡେଟ୍ ଲେଖିଲା ପରେ, ପୁଣି ପାର୍ଟିସିପେସନ୍ ଡିଟେଲ୍ ଏଣ୍ଟ୍ରି କଲା ପରେ ଆପଣମାନେ ସବମିଟ୍ ବଟନ୍କୁ କ୍ଲିକ୍ କରି ଆପଣମାନେ ଡାଟା ଏଣ୍ଟ୍ରି କରୁଛନ୍ତି। ତାପରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣମାନଙ୍କର ଡାଟା ଆମେ କେତେ ଯାଏ ଆପଣମାନେ ଏଣ୍ଟ୍ରି କଲେ। ତ ସେଥି ନିମନ୍ତେ ଆମମାନଙ୍କୁ ଏଇ ତିନିଟା ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ତିନିଟା ଡଟ୍ରେ କ୍ଲିକ୍ କଲା ପରେ ଏଇଠି ତିନିଟା ଦେଖାଉଛି, activity participation form, view activity participation data, gallery। ତ ଏଇଠି ଆମେ କ'ଣ କରିବା? ଯଦି ଆମେ ଯାହା ଏଣ୍ଟ୍ରି କରୁଛୁ ତାହା ଦେଖିବାକୁ ଚାହୁଁଛୁ, ତାହେଲେ ଭ୍ୟୁ ଆକ୍ଟିଭିଟି ପାର୍ଟିସିପେସନ୍ ଡାଟା ଉପରେ କ୍ଲିକ୍ କରିବା। ଭ୍ୟୁ ଆକ୍ଟିଭିଟି ପାର୍ଟିସିପେସନ୍ ଡାଟା ଉପରେ କ୍ଲିକ୍ କଲେ ଏଇଭଳି ଆମେ ସ୍କ୍ରିନ୍ ଦେଖୁଛୁ। ତ ଏଇଠି ଦେଖନ୍ତୁ, ଲେବଲ୍, ବ୍ଲକ୍ ଲେବଲ୍ ଅଛି। ତ ବ୍ଲକ୍ ଲେବଲ୍ରେ ଯାହା ଏଣ୍ଟ୍ରି କରାହେଇଛି ତାହା ସବୁ ଏଇଠି ଦେଖେଇଛି। ଆଉ ଆପଣମାନେ ନିଜର ଅଙ୍ଗନବାଡ଼ି ସେଣ୍ଟର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନେ AWC ଲେବଲ୍କୁ ଚୁଜ୍ କରିବେ। AWC ଲେବଲ୍ ଚୁଜ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଅଛି ସିଲେକ୍ଟ AWC। ଏଇଠି ଆପଣମାନେ ନିଜର ଅଙ୍ଗନବାଡ଼ି ସେଣ୍ଟରକୁ ସିଲେକ୍ଟ କରିପାରିବେ। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି ଗୋଟେ ଅଙ୍ଗନବାଡ଼ି ୱାର୍କର। ତ ଏଇଠି ଦେଖନ୍ତୁ, ଏଇଠି ହେଲା ପରେ ଏଇଠି ଦେଖନ୍ତୁ ଆପଣମାନେ, ଲାଷ୍ଟ ଅପଡେଟ୍ ଡେଟ୍ 20 ସେପ୍ଟେମ୍ବର 2023। ଆଉ ଆପଣମାନେ ତଳକୁ ତଳକୁ ଯଦି ଯିବେ, ଆପଣମାନେ ଦେଖିପାରିବେ ଏଇଠି ଯେ ଆପଣମାନେ କ'ଣ କ'ଣ ଏଣ୍ଟ୍ରି କରିଛନ୍ତି, ତାହା ଅପଡ଼େଟ୍ ଆପଣମାନେ ଦେଖିପାରିବେ। ଏଇ ୱାର୍କରଟା ଖାଲି ଗୋଟେ ଏଣ୍ଟ୍ରି କରିଛି, ତ ଏଇଠି ଖାଲି ଗୋଟେ ଦେଖାଉଛି। ଯଦି ଆପଣମାନେ 72ଟା ଅପଲୋଡ଼ କରିଛନ୍ତି, ତାହେଲେ 72ଟା ଡାଟା ଆପଣମାନଙ୍କର ଦେଖେଇବ। ତ ଏଇଭଳି ଭାବରେ ଆପଣମାନେ ଯାହା ଏଣ୍ଟ୍ରି କଲେ ତାହା ଏଇଠି ଆପଣମାନେ ଦେଖିପାରିବେ। ତ ମୁଁ ଆଶା କରୁଛି ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଜନ ଆନ୍ଦୋଳନ ଡ୍ୟାସବୋର୍ଡ଼ରେ ନିଜର ଡାଟା ଏଣ୍ଟ୍ରି କଲା ପରେ କିଭଳି ଭାବରେ ଆପଣମାନେ ତାହାକୁ ଦେଖିପାରିବେ। ମୁଁ ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି। ଯଦି କିଛି ଡାଉଟ୍ ହେଉଛି, ତାହେଲେ ମୋତେ ଫୋନ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।